ଆଜି ବହୁତ ସତରେ ଏତେ କଷ୍ଟ କରି କଲି, କିନ୍ତୁ ଯେଉଁ କୁହନ୍ତି ନା, କଷ୍ଟରେ ପୁରା ପାଣି ଫେରିଗଲା। ଫିର୍ ବି ମୋତେ ଗାଳି ଖାଇବାକୁ ପଡ଼ିଲା। ବହୁତ ମନରୁ କରିଥିଲେ ଯେଉଁ ଜିନିଷ ନା, କୁହନ୍ତି ନା, ହେଇଯାଏ ବେଳେବେଳେ, ସେମିତି କିଛି ନାହିଁ। କିନ୍ତୁ ତାଙ୍କର ଟିକେ ଅଭ୍ୟାସ ଅଛି, ଖାଇବା ପୁରା ଭଲ ହେବା ଦରକାର। ଟିକେ ଉଣେଇଶ ବିଶ ହେଇଗଲେ ଏମିତି ହୁଏ। ଆଉ ଟିକେ ଲୁଣ କମ ହେଇଥିଲା ତ କହିଥିଲେ, ମୋତେ ଟିକେ ଭଲ ଲାଗିଲାନି। ଆଉ ସେଇ ଟାଇମ୍ରେ ମୋ ବାପାଙ୍କୁ ମନେ ପକେଇଲି, ମାନେ ବାପା ମୋତେ କେବେ ଏମିତି କୁହନ୍ତିନି କି ମୋ ମା' ଏମିତି କୁହେନି। ସତ କଥା କହିତେ ଗଲେ ନା, ବାପା ଭଳିଆ ଯଦି ସ୍ୱାମୀ, ଶାଶୁ ଭଳିଆ ଯଦି ମା, ମତଲବ ମା ଭଳିଆ ଶାଶୁ, ଶାଶୁ ଭଳିଆ ମା ନୁହେଁ, ଆଉ ଶ୍ୱଶୁର ଭଳିଆ ଯଦି, ମତଲବ ବାପ ଭଳିଆ ଯଦି ଶ୍ୱଶୁର ହେଇଯାନ୍ତି ନା, ଗୋଟେ ଝିଅର ଲାଇଫ୍ ଯିବାଟା ବହୁତ ସହଜ ହେଇଯାଏ। ଏଇଟା ମୁଁ ସତ କହିଲି, ମିଛ କହିଲେ କହିବେ, କିନ୍ତୁ ଖରାପ ଲାଗେ। କିନ୍ତୁ ସେଇ ଟାଇମ୍ରେ ମୁଁ କିଛି କହିଲିନି। ଆଉ ତାପରେ ମଧ୍ୟ ମୁଁ ଚିଲେଇଦେଲି ଟିକେ, ଚିଲେଇଲେ ମୁଁ ବି ରାଗିଗଲି, କାହିଁକି ଗାଳି ଦେଲ, ବସ୍ ହେଲେ। କିନ୍ତୁ ସେ ସେଇ ଟାଇମ୍ରେ ବି କ'ଣ ନା, ଖାଇବା ଟାଇମ୍ରେ ଟିକେ ଏପଟ ସେପଟ ହେଲେ କୁହନ୍ତି, ସେଇ ଟାଇମ୍ରେ ଟିକେ ମୁଁ ଚୁପ୍ ରହିଯାଏ। ଆଉ ଜାଣିନ୍ତି, ଖାଇସାରିଲା ପରେ ପୁଣି ଶାନ୍ତ ହେଇଯାଆନ୍ତି। କିଛି ଲୋକ ଏମିତି ବି ଥାଆନ୍ତି, କିନ୍ତୁ ବହୁତ କଷ୍ଟ ହୁଏ ସେ ଜିନିଷଟା। ଯେତେବେଳେ ସିଚୁଏସନ୍ ଚାଲିଥାଏ ନା, ସେ ଜିନିଷ ସବୁ ଫେସ୍ କରେ, ସେତେବେଳେ ଟିକେ ସିଚୁଏସନ୍ ମତଲବ ଆମ ମନକୁ ଟିକେ ସହିବାକୁ ପଡ଼ିବ, କାରଣ ଆମର ସେ ଝିଅ ନାହୁଁ, କିନ୍ତୁ ବୋହୂ ହେଇସାରିଲୁଣି, କାହା ସ୍ତ୍ରୀ ହେଇସାରିଲୁଣି, କାହାର ମା ଛୁଆର ଗୋଟେ ମା ହେଇସାରିଲୁଣି, ତ ସେ ସବୁ ଜିନିଷ ସହିବାକୁ ପଡ଼ିବ। କିନ୍ତୁ ଗୋଟେ କଥା ମନେ ରଖିବାକୁ ପଡ଼ିବ, ଯଦି ଜୀବନ ଜିଇବାକୁ, ମାନେ କ'ଣ କହିବି, ଗୋଟେ ଝିଅ ଜୀବନ ସରଳ ସୁନ୍ଦର ହେଇଥାଏ ନା, ତ ଏଭଳିଆ ଯଦି କୁହନ୍ତି ସ୍ୱାମୀ ରୂପୀ ବାପ, ମା ରୂପୀ ମତଲବ ଶାଶୁ ଆଉ ଏସବୁ ନା, ବହୁତ ଖୁସିର ଲାଗେ। ମୋ ଛୁଆ ମୋ କଥା ପୁରା ଧ୍ୟାନ ଦେଇକି ଶୁଣୁଛି ହେଲା। ମୁଁ ବି ତାକୁ ସେମିତି ଗଢ଼ୁଛି, କିନ୍ତୁ କେବେ ଫ୍ୟୁଚରରେ ଯଦି କାହା ଇଏ ଆସ, କେବେ କାହା କଟୁ କଥା ନ କହୁ। କଷ୍ଟ ସହିଯାଉ, କିନ୍ତୁ କାହାକୁ କଟୁ କଥା କହିବା ଭଲ ନୁହେଁ। ମାନେ ଆପଣମାନେ ଗୁରୁବାର ମାଣବସା ବହି ଦେଖୁଥିବେ, ସେଥିରେ ଲେଖା ହେଇଛି କଟୁବାଚ୍ୟ କହିବା ହିଁ ଭଲ ନୁହେଁ। କିନ୍ତୁ ମଣିଷ କଣ୍ଟ୍ରୋଲ କରିପାରେନି, କହିଦିଏ। ମୋର ବି କେତେବେଳେ ବାହାରିଯାଏ। ତ ଏମିତି ଥିଲା ଆଜିର ଦିନ। ବର୍ଷା ହେଇଗଲା, ଆପଣ ଦେଖିପାରୁଥିବେ। ଆଉ ସକାଳ ଖାଇବା, ରାତିର ଖାଇବା, ସବୁ ଖାଇବା ଆପଣମାନଙ୍କ ସେୟାର ହେଇସାରିଛି। ଏବେ ଶୋଇବା ଟାଇମ୍ ହେଲା। ଏବେ ମୁଁ ଖାଇନି, ଏବେ ମୁଁ ପାଣି ଗ୍ଲାସ୍ ପିଇଲି, କାରଣ ମୁଁ ନା ଏକୁ ଟ୍ୟୁସନରୁ ଆଣିକି ସେତେବେଳୁ ଠିଆ ହେଇଛି, କାରଣ ଲାଇନ୍ ନାହିଁ, ଗ୍ରାଇଣ୍ଡିଙ୍ଗ କରିହେବନି। ତ ଶିଳୁପଟାରେ ବାଟିଲି ସବୁ ଜିନିଷ, ବାଟି ବୁଟିକି ସବୁ କଲି। ଆଉ କ୍ଷୀର ଯେ ରହିଥିଲା, ମୁଁ ଯେଉଁ ଛେନାଟା ଦେଇଥିଲି, ସେଇଥିରେ ହିଁ ମୁଁ କରିଦେଲି। ଭାବିଲି କ'ଣ କରିବି, କ'ଣ କରିବି, ଦେଖିଲି ଛେନାଟା ଟିକେ ହାର୍ଡ଼ ହେଇଗଲା, କାରଣ ଏକୁ ସେ ଟାଇମ୍ରେ କିଛି ଗୋଟେ କରଉଥିଲି, ତ ମୁଁ ଭୁଲି ଯାଇଥିଲି, ତ ସେମିତି ଛାଡ଼ି ଦେଇଥିଲି, ତ ହାର୍ଡ଼ ହେଇଗଲା। ଛାଡ଼ିବା କଥା ନୁହେଁ, ତୁରନ୍ତ ଛେନା ଫାଡ଼ିକି ତୁରନ୍ତ ଇଏ କରିବା କଥା। ଫିର୍ ବି ହେଇଗଲା, ଭଲ ହେଇଥିଲା। ଆଉ ମୁଁ ସେ ପକୋଡ଼ା ଟିକେ ଛାଣିକି ଖାଇଥିଲି, ଏତେ ଜୋର ଗ୍ୟାସ୍ ହେଉଛି ନା, ମାନେ ଗୋଟେ ଖାଇଛି, ଗୋଟେର ବି ଫାଳେ ଖାଇଛି ମୁଁ ସେଇଥିର ହେଲା। କିନ୍ତୁ ମୋ ଛୁଆକୁ ବହୁତ ପସନ୍ଦ। ବିଟୁ।